ଆଜିର 2019 ନୂତନ ବର୍ଷର ପ୍ରଥମ ଦିନ ଏବଂ ଏ ନୂଆ ବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ହୃଦୟର ସହିତ ସେମାନଙ୍କ ପାଇଁ ଜଗତରନାଥ ଜଗନ୍ନାଥ ଏବଂ ବିଶ୍ୱ ଜନନୀ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ବର୍ଷ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ ଏବଂ ସମସ୍ତେ ଶାନ୍ତିରେ ରହନ୍ତୁ, ଆତ୍ମୀୟତା ସୌହୃଦତା ବୃଦ୍ଧି ହେଉ। ଏବଂ ତା ସହିତ ମୁଁ କହିବା ପାଇଁ ଚାହେଁ, ଲୋକମାନେ 2018 ବର୍ଷରେ, 2018ରେ ଯେଉଁ ଚାଷୀ ଆତ୍ମହତ୍ୟା କରୁଥିଲା ଏବଂ ଚାଷୀ ଅପେକ୍ଷା କରିଛି, 2019 ବର୍ଷରେ ସେ ଆତ୍ମହତ୍ୟାର ସ୍ୱର ଆଉ ଉଠିବନି, ଚାଷୀ ତାର ହକ୍ ପାଇବ। ଯୁବକ ପାଠପଢ଼ା ଛାଡ଼ୁଛି, ବେକାର ହେଉଛି ଏବଂ ଯାଇକି ବାଙ୍ଗାଲୋର, ଏବଂ ତାମିଲନାଡ଼ୁ, ସୁରଟରେ ଯାଇ ଚାକିରି କରୁଛି। ସିଏ ତା ନିଜ ରାଜ୍ୟରେ ଚାକିରି କରିବ, ସେ ବାହାରକୁ ଯିବ ନାହିଁ ଏବଂ ନିଯୁକ୍ତି ବ୍ୟବସ୍ଥା ବୃଦ୍ଧି ହେବ, ସେ କଥା ବି ଲୋକ ଆଶା କରୁଛି। ଦଳିତ ଆଦିବାସୀମାନେ ନ୍ୟାୟ ଅପେକ୍ଷାରେ 18 ବର୍ଷ ହେଲା ଚିତ୍କାର କରୁଛନ୍ତି। 2019 ବର୍ଷ ଏକ ନୂତନ ସୂର୍ଯ୍ୟୋଦୟ ହେବ, ଦଳିତ ଆଦିବାସୀ ମଧ୍ୟ ନ୍ୟାୟ ପାଇବେ। ଏବଂ ବିଶେଷ ଭାବରେ ଓଡ଼ିଶା ରାଜ୍ୟରେ ଯେଉଁ ଭ୍ରଷ୍ଟାଚାର ବଢ଼ିଛି, ଚିଟ୍ ଫଣ୍ଡରେ ଭ୍ରଷ୍ଟାଚାର ବଢ଼ିଛି ଏବଂ ପିସି ବ୍ୟବସ୍ଥା ସୀମାତୀତ ଭାବରେ ଚାଲିଯାଇଛି। ମୁଁ ଗାଁରେ ରହୁଛି ଏବଂ ତୃଣମୂଳ ସ୍ତରରେ ଲୋକ ନିଷ୍ପତ୍ତି କରିଛନ୍ତି ନିଶ୍ଚିତ ଭାବରେ ଏ ନୂଆ ଚିନ୍ତାଧାରାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏ ଏକ ନୂତନ ସୂର୍ଯ୍ୟୋଦୟ ଭାରତବର୍ଷ ପାଇଁ ଦେଖାଇଛନ୍ତି, ଯାହାକୁ କୁହାଯାଏ ଗୋଟେ ସେମିଫାଇନାଲ ଖେଳ ହେଉଥିଲା। ରାହୁଲ ଗାନ୍ଧୀ 5ଟି ରାଜ୍ୟରେ ନିର୍ବାଚନ ଲଢ଼ୁଥିଲେ ଏବଂ ବିଜେପି କହୁଥିଲା କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ, ସେ 5 ରାଜ୍ୟରେ ବିଜେପି ମୁକ୍ତ ହୋଇଯାଇଛି। ତ ସେ କଥାକୁ ଯଦି ଦୃଷ୍ଟିରେ ରଖାଯାଏ, ଓଡ଼ିଶାବାସୀ ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି, ବିଜେପି ତ ଏଠି ଭୋଟ ପାଇବାର ନାହିଁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ଭ୍ରଷ୍ଟାଚାରରେ ଡୁବି ଯାଇଛି, ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି, ପ୍ରିୟାପ୍ରୀତି ଏବଂ ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ପିସି କାରବାରରେ ପୁରାପୁରି ଲୋକଗୁଡ଼ାଙ୍କୁ କେବଳ ଶୋଷଣ କରୁଛନ୍ତି, ନ୍ୟାୟ ପର ହକ୍ ନ୍ୟାୟ ପାଇବା ପାଇଁ ଯେଉଁ ଲଢ଼େଇ ହେବ 2019, ଏ ଲଢ଼େଇରେ କଂଗ୍ରେସ ହିଁ ବିଜୟୀ ହେବ। ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ଛତିଶଗଡ଼ବାସୀଙ୍କୁ ଯେଉଁ ଭଳି ଭାବରେ ଏକଜୁଟ କରି ଲଢ଼େଇ କରାଇଥିଲେ, ଏଠି ବି ଏକଜୁଟ ହୋଇ ଲଢ଼େଇ ହେବ ଏବଂ କଂଗ୍ରେସ ଦଳ ଜିତିବ। କଂଗ୍ରେସ 2019ରେ ଓଡ଼ିଶା ରାଜ୍ୟରେ କ୍ଷମତାକୁ ଆସିବ, ସରକାର କରିବ।
କଂଗ୍ରେସ ପାଇଁ କେତେ ଚ୍ୟାଲେଞ୍ଜ ହେବ ଓଡ଼ିଶାରେ?
ଚ୍ୟାଲେଞ୍ଜ ତ ନିଜ ପଲିଟିକ୍ସର ଅର୍ଥ ମୁଁ ଚ୍ୟାଲେଞ୍ଜ ବୋଲି ବୁଝେ। ପ୍ରତ୍ୟେକ ଲୋକ ଯିଏ ଯେଉଁଠି ନିର୍ବାଚନ ଲଢ଼ୁଛି, ଯେଉଁଠି ଲୋକଙ୍କ ସହିତ ସମ୍ପର୍କ ରଖୁଛି, ଅନ୍ୟ ପ୍ରତିବାଦୀ ଦଳମାନେ ତାକୁ ଚ୍ୟାଲେଞ୍ଜ କରୁଛନ୍ତି। ଚ୍ୟାଲେଞ୍ଜ କଂଗ୍ରେସ ପାଇଁ ଅଛି, କିନ୍ତୁ କଂଗ୍ରେସ ପାଇଁ ଗୋଟେ ଅନୁକୂଳ ବାତାବରଣ ସାରା ଦେଶରେ, ସାରା ରାଜ୍ୟରେ ପୁରାପୁରି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଯାଇଛି, ଯେଉଁଟାକୁ ଚ୍ୟାଲେଞ୍ଜ ଭାବରେ ନ ଭାବିକି ଲୋକ ନ୍ୟାୟ ପାଇବା ପାଇଁ, ହକ୍ ପାଇଁ ଯେଉଁ ଲଢ଼େଇ କରିବେ, ସେ ଲଢ଼େଇରେ କଂଗ୍ରେସର କେବଳ କଂଗ୍ରେସ ହିଁ ବିଜୟୀ ହେବ, କଂଗ୍ରେସ ସଫଳ ହେବ।
ଏକତା ଦେଖା ହେବ କି କଂଗ୍ରେସ ଭିତରେ?
କଂଗ୍ରେସର ଏକତା ଅଛି। ଗୋଟେ ଦୁଇଟା ଘଟଣାକୁ ନେଇକି ଯିଏ ଜଣେ ଦୁଇ ଜଣ ଏପଟ ସେପଟ କଥା କହୁଛନ୍ତି, ସେ ବେଶୀ ଦିନ ରହିବନି। କାରଣ କିଏ କହୁଛି ଆମେ କଂଗ୍ରେସକୁ ଏକଜୁଟ କରିବା ପାଇଁ, ଏକତା ରଖିବା ପାଇଁ ଆମକୁ ଏ ରାସ୍ତାରେ ଯିବାକୁ ପଡ଼ିବ, କିଏ କହୁଛି ସେ ରାସ୍ତାରେ ଯିବାକୁ ପଡ଼ିବ। ରାସ୍ତା ହେଉଛି ଗୋଟେ, କଂଗ୍ରେସ ଦଳକୁ କିଭଳି ଭାବରେ କ୍ଷମତାକୁ ଆଣିବାକୁ ପଡ଼ିବ। କଂଗ୍ରେସ ଦଳକୁ କ୍ଷମତାକୁ ଆଣିବା ପାଇଁ ରାହୁଲ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ପଥ, ସେଇ ପଥରେ ଆମକୁ ଯିବାକୁ ପଡ଼ିବ। ଏବଂ ଯେହେତୁ ତୃଣମୂଳ ସ୍ତରରେ 18 ବର୍ଷ ହେଲା ପୁରାପୁରି ଭାବରେ ଯେଉଁମାନେ ହନ୍ତସନ୍ତ ହେଇକି ଯେଉଁ କଂଗ୍ରେସ ଲୋକ ରହିଛନ୍ତି, ସେମାନେ ନିଷ୍ପତ୍ତି କରିଛନ୍ତି କଂଗ୍ରେସକୁ ଭୋଟ କରିବା ପାଇଁ। ଯେଉଁମାନେ କଂଗ୍ରେସ ଭୋଟ ନ ପାଇବା ପାଇଁ କିଛି ମସୁଦା କରିବେ, ତାଙ୍କୁ ଲୋକମାନେ ବର୍ଜନ କରିବେ।